ବହୁ ବର୍ଷ ଧରି ଭଟଲି ଓ କେଶାଇପାଲି ଆର୍ ଡି ରାସ୍ତା ବିଜୟାଛକ ଠାରୁ ଶ୍ୟାମଜି ମନ୍ଦିର ପଛ ପର୍ଯ୍ୟନ୍ତ ପରିତ୍ୟକ୍ତ ହୋଇ ପଡ଼ି ରହିଛି। ଏହି ରାସ୍ତାଟି ବ୍ୟାପକ ପରିମାଣରେ ଖାଲଖମାରେ ପରିପୂର୍ଣ୍ଣ। ସେହି ରାସ୍ତାରେ ପ୍ରତ୍ୟହ ଶତାଧିକ ଛାତ୍ରଛାତ୍ରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ପାଠ ପଢ଼ିବା ଯୋଗେ ଯିବା ଆସିବା କରନ୍ତି। ଏହା ସହିତ ବର୍ଷା ଦିନେ ଏହି ରାସ୍ତାରେ ଯାତାୟାତ ପ୍ରାୟତଃ ଠପ୍ ହୋଇଯାଏ। ମୁଖ୍ୟତଃ ଜଡ଼ାମୁଣ୍ଡା ଗ୍ରାମରେ ଜଣେ ଚିକିତ୍ସକ ହାତ ଗୋଡ଼ ଭାଙ୍ଗି ଯାଇଥିଲେ ଚେରମୂଳି ଔଷଧ ସାହାଯ୍ୟରେ ବହୁ କମ୍ ସମୟ ମଧ୍ୟରେ ଭଲ କରିଥାନ୍ତି। ଏଥିପାଇଁ ଏହି ରାସ୍ତାରେ ବହୁ ଦୂର ଦୂରାନ୍ତରରୁ ରୋଗୀମାନେ ସେହି ଗ୍ରାମକୁ ଯାତାୟାତ କରି ଭଲ ହୁଅନ୍ତି। ଏହି ରୋଗୀ ଚିକିତ୍ସା ପ୍ରତ୍ୟହ ପ୍ରାୟ 50ଟି ଯାନ ଏହି ରାସ୍ତା ଦେଇ ଗତି କରେ। ତେଣୁ ଏଭଳି ଦୟନୀୟ ରାସ୍ତା ଉପରେ ନିର୍ଭର କରୁଥିବା ପଡ଼ାବାସୀ ସ୍ଥାନୀୟ ତହସିଲ କାର୍ଯ୍ୟାଳୟକୁ ଯାଇ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ଉପରୋକ୍ତ ଦାବିଗୁଡ଼ିକ ଶୀଘ୍ର ସମାଧାନ କରିବା ଦିଗରେ ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ। ଗୋପାଳ ଅଗ୍ରୱାଲଙ୍କ ନେତୃତ୍ୱରେ ପଡ଼ାସାହି ପଡ଼ାର ଶଶିଭୂଷଣ ପାଣିଗ୍ରାହୀ, ପ୍ରିୟଦତ୍ତ ପଣ୍ଡା, ସୁଶାନ୍ତ ଦୁଆନ, ନରେଶ ଅଗ୍ରୱାଲ, ଅବଦୁଲ ଫାରୁକ ଖାଁ, ପୂର୍ଣ୍ଣଚନ୍ଦ୍ର ମହାରଣା ପ୍ରମୁଖ ସ୍ଥାନୀୟ ତହସିଲଦାର ପଦ୍ମନାଭ ପୁରୋହିତଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।